ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି କଳିଙ୍ଗ ରେଳ ସଂଗ୍ରହାଳୟ ମାନେ ରେଲ ମ୍ୟୁଜିୟମକୁ ନେଇକି ଯିବି ଆପଣମାନଙ୍କୁ। ସାଥ ଦେବେ ସାଙ୍ଗମାନେ। 17 ମିନିଟ୍ ଭିତରେ ଆମେ ଖାଲି ଖାଇବୁ ଆଉ ବୁଲିବୁ। ସକାଳୁ ଆମେ ଆଜିର ମୋଟୋ ଆମର ଖାଇବୁ ଆଉ ବୁଲିବୁ। ଚାଲନ୍ତୁ ତାହେଲେ ଯିବା, ଖାଇବା ଆଉ ବୁଲିବା। କ'ଣ କ'ଣ କଲି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସାଥ ଦେବେ ସାଙ୍ଗମାନେ, କମେଣ୍ଟ, ଲାଇକ୍, ସେୟାର ସବୁ କରିବେ। ଜୟ ଜଗନ୍ନାଥ।
ପୁରା ଯେତେ ସମୟ ଆମେ ଖାଇ ଲାଗି ଲାଗି ଘରେ ଅଛୁ। ଛୋଟ ସା ହୋଟେଲ, ବଟ୍ ଆମକୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ସବୁ ଯାକ ଆଇଟମ୍।
ଦେଖନ୍ତୁ, ଏବେ ଆମେ ଗୋଟେ ଆଜି ସଣ୍ଡେ ନା, ତ ଆମେ ତ ସେଠି କ'ଣ ଏସବୁ ବିନା ପିଆଜ ରସୁଣ ମସ୍ତ ଲାଗେ ଉପମା ଆଉ ଢୋକଲା। ଏଇଟା ବିଜେପି କଲେଜ ବ୍ୟାକ୍ରେ ଦେଖନ୍ତୁ, ଏଠି ଫୋନ୍ ନମ୍ବର ବି ଦିଆହେଇଛି। ମସ୍ତ ଲାଗେ, ମସ୍ତ ଟେଷ୍ଟ ସାଙ୍ଗମାନେ ଏଇଟା। ତ ସାର୍ ଦେଖନ୍ତୁ, ଏଇଟା ପୁରୀ ଆଉ କ'ଣ ତାକୁ କୁହନ୍ତି, ବରା ବି ଅଛି, ସବୁ ଜିନିଷ। ସାରଙ୍କର, ସାର୍ ଖାଇବେ ଚକୁଳି କରିପାରିବେ। ତ ସାରଙ୍କର ମୋର ଏଇଟା କୋଉ ସ୍କୁଲ ନୁହଁ କି?
Art block side.
Arts block ସେଇଟା।
ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ କୃଷ୍ଣପ୍ରିୟା ଆପଣମାନଙ୍କ ସାଙ୍ଗରେ ପୁଣି ହାଜର। ଦେଖନ୍ତୁ, ଏଇଟା ଓଡ଼ିଶା ହୋଟେଲ ସାମ୍ନାରେ, I think hotel ଆନନ୍ଦ ବଜାର। ଆଉ ଆମେ ଏବେ ଜଷ୍ଟ ଖାଇଲୁ ଆଉ ବହୁତ ବଢ଼ିଆ ଲାଗିଲା।
ଏକ ନମ୍ବର ଖାଇବା। ସବୁଠୁ ବେଶୀ ଦେଖନ୍ତୁ ପକୁଡ଼ି, ମାନେ ବାଇଗଣ ଫାଇଗଣ ବି ଛଣା ହେଉଛି ଏଠି। କେତେ ସୁନ୍ଦର ପରିବେଶ ଆଉ ବହୁତ ବଢ଼ିଆ ମାନେ ବ୍ୟବହାର ବଢ଼ିଆ। ଖଟା ବେସର ବୋଧେ ଏଇଟା, ପାମ୍ପଡ଼, ଇଏ ଗୋଟେ ମିକ୍ସ ତରକାରୀ। ଇଏ ହେଲା କ'ଣ ଏକ୍ସଟ୍ରା ଆଇଟମ୍ ଏଇଟା କ'ଣ ପନିର ଭୁଜିଆ, ପନିର ଭୁଜିଆ। ଏଇଟା ହେଲା ଚିଲି କୋବି, ଏଇଟା ହେଲା ସାଲାଡ଼ ଆଉ ଦହି ସାଲାଡ଼ ସେମ୍। ଦେଖନ୍ତୁ, ବଢ଼ିଆ ଜଲ୍ଦି ମିଳିଗଲା ଆମକୁ। ସେଇଟା ଆମକୁ ସବୁଠୁ ବେଶୀ ଭଲ ଲାଗିଲା। ଏଇଟା ବି ବଢ଼ିଆ ଲାଗୁଛି।
ଟେଷ୍ଟି ଥିଲା। ଲୁଣ ଦରକାର ହେଲେ ଟିକେ ଲୁଣ ନେଇ ନେବେ। ଆଉ ବାକି ଦେଖିପାରିବେ ଲୋକେସନ୍, I think ଶହୀଦ ନଗରରୁ, ଶହୀଦ ନଗର ଯେଉଁ ବ୍ରିଜ୍ ଅଛି ତାପରେ ଲୋକେସନ୍ ସାର୍ କହିବେ। ଓଡ଼ିଶା ହୋଟେଲର ଠିକ୍ ପାଖ ଫ୍ରଣ୍ଟ।
ଏଇଟା ରେଲୱେ ସଂଗ୍ରହାଳୟ ଆଗରେ ସୁଇମିଂ ପୁଲ୍, ମାନେ ଏଇଟା ଟ୍ରେନିଂ ସେଣ୍ଟର I think ଥିବ। ତ ମୁଁ ପଚାରିବି ଥରେ, ଦେଖିବା ପଛରେ ସର୍ଚ୍ଚ କରିକି ଦେଖିବି। ତ ଏବେ ଆମେ ଯାଉଛୁ ସଂଗ୍ରହାଳୟ। ଓକେ, ଆମେ ଯିବା ଭିତରକୁ, ତା ପୂର୍ବରୁ ଟିକେଟ୍ କାଟିବାକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ଏଠି କଳିଙ୍ଗ ମାନେ rail, Kalinga rail museum Bhubaneswar.
ଇଏ ଅଛି ଯେ ଏଠି ଗୋଟେ ମିଳିବ।
ଟୋକନ।
ଟିକେଟ ମିଳିବ, ଏଟା ଦେଲେ ଯାଇକି ସିକ୍ୟୁରିଟି ଛାଡ଼ିବେ।
ଆଚ୍ଛା, ଭିତରକୁ ଏଣ୍ଟ୍ରି ପାଇଁ ସେଟା ଦରକାର। ବଟ୍ ଏଠି ଫ୍ରି ଅଛି। ବଟ୍ ମୁଁ ଜାଣିଥିଲି ଏଠି ପଇସା ଦେଇକି ଯାଉଥିଲେ, ଏବେ କ'ଣ ଦେଖିଲା ବେଳକୁ ଫ୍ରି ଅଛି କହୁଛି।
ଆଗରୁ ଏଇଟା ପଇସା ଦେଇକି ଯାଉଥିଲେ ନା?
ଓକେ, ଏବେ ଫ୍ରି ଅଛି, ଆପଣମାନେ ଆସିକି ବୁଲି ଯାଇପାରିବେ, ଟିକେଟ୍ ଫ୍ରି ଅଛି ଏଠି।
ଭିତରକୁ ଡାଇରେକ୍ଟ।
ଆମେ ଏବେ ଯାଉଛୁ ଭିତରକୁ, ଟିକେଟ୍ ଆଣିବାକୁ ଯାଇଛନ୍ତି ସାର୍। ତ ଏଇଠି ଆପଣମାନେ ଦେଖିପାରିବେ କଳିଙ୍ଗ ରେଲ ମ୍ୟୁଜିୟମ୍। ଓକେ, ମୁଁ ଆଜି ଆପଣଙ୍କୁ ଦେଖେଇବି କଳିଙ୍ଗ ରେଲ ମ୍ୟୁଜିୟମ୍। ମୋତେ ତ କହିଲେ ସେଠି ମାନେ ଅଛି ଏବେ, ମାନେ ଭିତରକୁ ବି ଆଲାଉ ଅଛି ଫୋନ୍। ବାକି ମୁଁ ଜାଣିନି କ'ଣ ହେବ, ଯିବା ଦେଖିବା ଭିତରକୁ ଯାଇକି ଏକାଥର ଦେଖାଉଛି। ଆଉ ଏଇଠି ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ସେଠି ଗୋଟେ ଟ୍ରେନ୍ର ମଡ଼େଲ୍ ଥୁଆ ହେଇଛି, ମସ୍ତ ଲାଗୁଛି। ସବୁ ଟ୍ରେନ୍ର ହିଁ ଜିନିଷ ସବୁ। ନିଟ୍ ଆଣ୍ଡ କ୍ଲିନ୍, ସବୁ ଭଲ ଅଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଧାରଣା ଟ୍ରେନ୍ର ଚକା ମଡ଼େଲ୍ ଗୋଟେ ଏଗୁଡ଼ା। ଆମେ ଜାଣି ଏଠି କ'ଣ କିଏ ଅଛନ୍ତି କି? ଏଇଟା ଖାଲି ମଡ଼େଲଟା। ଚାଲ ଦେଖିଲ, ଉପରକୁ ଯାଇକି ଦେଖ ଯଦି ଥିବ ଆ ଭିତରେ।
ତିଆରି ଚାଲିଛି ନା, ଆହୁରି ହବ।
ଏଟାକୁ ହଁ, ଟ୍ରେନକୁ ଯାଉଛ ହେଲମେଟ ଧରିକି।
କଥା କଥା ପାଟି ଖରାପ ଏଇଟା ଏତେ ଲାଗିଛି।
କୋଉଠି? ଏଇଠି ପା ଲାଗିଛି, ଦେଖାଯାଉଛି।
ସେଟା ଆଉଟରଟା, ଏଇଟା ଭିତରେ।
ଆଉଟ ଦେଖାଯାଉଛି। ହଁ, ଏଇଠି ଲାଗିଛି। ଏଇଟା ପୁରା ହବ ଏଇଠି, ପୁରା ହଲ୍ ଫଲ୍ ରେଷ୍ଟୁରାଣ୍ଟ ହବ। ଆସ, ତା ଭିତରକୁ ଯିବା, ମ୍ୟୁଜିୟମ ଭିତରକୁ ଯିବା ଚାଲ। ଏଇଟା ମସ୍ତ ଲାଗୁଛି ନା? ପୁରା ଟ୍ରେନର ପୁରା ମଡେଲଟା କରିଦେଇଛନ୍ତି, ପୁରା ବଢିଆ ଆସେ ନା? ହେଇ, ଭଲ ଲାଗୁଛି ନା କଣ? ତମକୁ ଭଲ ଲାଗୁଛି ମାନେ ମତେ ମସ୍ତ ଲାଗୁଛି। ଚାଲ। ହଁ, ଏତେ ସବୁ କାମ କରିଦବ ତମେ ପୁରା। ତାପରେ ଏଇଠି ଲାଗିବ ତମର ଏଇ ଯୋଉ କଥାଟା କହିଲନି, କ୍ୟା କହ ରହେ ହୋ, ଏଇଟା ଲାଗିବ।
क्या बोला तूने?
କରିବା ଭିତରକୁ ଚାଲନ୍ତୁ ଯିବା। ଆଲା ଅଛି, ମୁଁ ବାରମ୍ବାର ପଚାରୁଛି, ଆଲା ଅଛି। ଦେଖ, ଏଇଟା ଏମିତିଆ ସିଗ୍ନାଲ ସବୁ ଫାଷ୍ଟରୁ ୟୁଜ୍ ହଉଥିଲା। ଏମିତିଆ ବାଲା ସବୁ ନଥିଲା, ପଡ଼ିଯିବ ଖଟକିନା, ଏମିତି ହେଇଯାଉଥିଲା।
ହୁଁ। ହୁଁ।
ଧୀରେ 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 ହେଇକି
କଲର୍ ଲାଇଟ୍ ତାପରେ ହେଲା, ତାପରେ ପୋଜିସନ୍ ଲାଇଟ୍, ସିଗ୍ନାଲ।
ଆଗରୁ ଏମିତିଆ ଥିଲା, ପୁଣି ଏମିତିଆ ହେଇଗଲା। ହେଡ଼କ୍ୱାର୍ଟରରେ ନା କ'ଣ?
ହୁଁ, ଷ୍ଟେସନ ମାଷ୍ଟର।
ମାଷ୍ଟର ଅପରେସନ୍ ପ୍ୟାନେଲ୍, ଏଇଟା ଷ୍ଟେସନ ମାଷ୍ଟର ଅପରେସନ୍ ପ୍ୟାନେଲ୍ ଆଗରୁ ଏମିତିଆ ଥିଲା।
ହୁଁ।
ତାପରେ ପୁଣି ଦୂରରୁ ଦେଖ, ଦୂରରୁ ଦେଖିଲେ ଭଲସେ ବୁଝି ହବ, ପାଖକୁ ନେଇଗଲେ ବୁଝି ହଉନି। ଲାଗୁଛି କଣ।
ଏଇ ଟାଇପ୍ର ଫୋନ୍ ସବୁ ୟୁଜ୍ ହେଉଥିଲା ସେତେବେଳେ। ସିଗ୍ନାଲ।
ଭଲ କ୍ୟାମେରା ଇଏ ହବ, କଣ କହିଲ, ମଡେଲ ଗୁଡ଼ା ଦେଖିକି ଜିନିଷ ଯୋଉଟା ମାନେ ଦେଇଛନ୍ତି ତାକୁ ପୁରା ପଢିକି କୁହ।
ଏସବୁ ରେବାନ୍ସ।
ସାଉଣ୍ଡ ସିଷ୍ଟମ ଭଲ ଅଛି ତ, ସେଥିପାଇଁ ଏଠି ତାଙ୍କର ଦେଖି ହେଇଯିବ ଏଗୁଡ଼ା ସବୁ।
କେମିତି ଦେଖନ୍ତୁ, ସେ ଟ୍ରେନ୍ର ଡିଜେଲ ଲୋକୋମୋଟିଭଟା ସବୁ ଚେଞ୍ଜ ଚାଞ୍ଜ କେମିତି ହେଇଛି ଦେଖନ୍ତୁ।
ମେଜରମେଣ୍ଟ ସବୁ ଦେଖ, କୋଉ କୋଉ ଲେବୁଲରେ ତମେ ବନଉଛ, ନହେଲେ କମ୍ ବେଶୀ ହେବ ସ୍କ୍ରିନରେ ଏମିତି।
ଟିକେଟ୍।
ତାକୁ ବି ଏତେ ଛାଇ ପଡୁଛି ନା, ଦୂରକୁ ଆସ, ତମ ଛାଇ ପଡୁଛି, ଦେହର ଛାଇଟା।
ଇଣ୍ଡିଆ ଫିଲ୍ଟର, ଇଣ୍ଡିଆ ଏଇଟା ସେତେବେଳକାର ଫିଲ୍ଟର ଥିଲା, ଟ୍ରେନ୍ ୟୁଜ୍ ହେଉଥିଲା କୋଲକାତାରେ। Sarala chimney, royal light railway ହେଲା ସିଗ୍ନାଲ ଲାଇଟ୍। ସିଗ୍ନାଲ ଲାଇଟ୍ ଟ୍ରେନ୍ର ବ୍ରିଜ୍ ତିଆରି ହେଇଥିଲା।
ମହାନଦୀ ବ୍ରିଜର ମଡେଲ ଲେଖା ହେଇଛି ଓଡ଼ିଶା ଭୁବନେଶ୍ୱର ଛତିଶଗଡ଼ ରାୟପୁର।
ହୁଁ। ହୁଁ।
କୋଉଠି କ'ଣ ଆସିଛି କ'ଣ ନାହିଁ, ଟ୍ରେନ୍ ଲାଇନ୍ଟା କୋଉଠି କ'ଣ ଆସିଛି ସେଇଟା ଦେଖାଉଛି।
ମହାନଦୀ ବ୍ରିଜଟା ଆଉ
ହେବା ଏଇଠି ଦେଖାଉଛି।
ମହାନଦୀ କୋଉଠୁ ଆଇଛି ଦେଖାଉଛି।
ଚାଲ, ଲାଇଟ୍ ଗୁଡ଼ା।
Signal light.
ହୁଁ,
Jawaharlal Lal Nehru at Bhadrak station,
ଭଦ୍ରକରେ
Bhadrak station, 1961 ମସିହାରେ।
ବନ୍ଦ।
ବଗି ଚେଞ୍ଜ ପାଇଁ ଏମିତି ବୁଲେଇ ଦେଲେ ହାତରେ।
ହୁଁ,
ହଁ, ଆମର guns in small goods, ହାତୀ ଦ୍ୱାରା ପେଲୁଥିଲା ଆଗରୁ।
ମାନେ occasionally
Occasionally, a helicopter loaded on a flat wagon for transportation. Helicopter B transfer ହେଇଥିଲା। Mahatma Gandhi traveled frequently by trains covering the length of breadth of the country in a third class compartment. The third class compartment. Netaji Subhash Chandra Bose with his supporters at a railway station.
ହାତୀ।
An elephant helping in the formation of a trains at salt quarters near Basin Bridge Powerhouse. Former Minister Lal Bahadur Shastri examining a coupled wheel full at Chittaranjan Locomotive Works. Advertisement on trains, Popular Forum. Godrej Company ଯେତେବେଳେ କିଣିଥିଲା। Gandhi on his way to Bombay, 18 September 1944.
ଉପରଟା ଦେଖ, Jharsuguda
Sri Rajendra Prasad, the first President of India, at Jharsuguda railway station of ST South Eastern Railway.
East Coast Railway.
South Eastern.
କାଇଁ ଏଇଟା
ସେଟା ସାଉଥ ନୁହେଁ, ଏଇଟା ତ ଇଷ୍ଟ କୋଷ୍ଟ ଏବେ ହେଇଯାଇଛି। Opening of East Coast Railway by former Railway Minister Suniti Kumar on April 8. ତିନି East Coast Railway Foundation ହେଇଥିଲା। Old Sambalpur station, new Sambalpur station. Important railway station of East Coast Railway. New Visakhapatnam. ନାହିଁ। Uniform of coolie, ଏ railway checking. Uniform of guard, uniform of station master, ଇଏ station master, uniform of fireman, fireman ପକେଇକି କରିକି ଟ୍ରେନ୍ ଚଲାଉଥିଲେ ଟିଟି।
କୋଇଲାକୁ ଇଏ କରୁଥିଲେ ଟିଟି।
ଇଏ ହେଉଛନ୍ତି uniform of loco pilot, train ଡ୍ରାଇଭରଙ୍କର ଡ୍ରେସଟା ଏଇଟା।
ଏଇ କପଡ଼ା ବନ୍ଧା ମୁଣ୍ଡ
କପଡ଼ା ବନ୍ଧା ହେଇଛି, ସେତେବେଳେ ଗରମ ହେଉଥିବ ନା, ସେମିତି କରୁଥିବେ। ଇଏ ହେଉଛନ୍ତି ୱାଟର ବୟ, ଇଏ ପାଣି ଦେଇଦେବେ, ଗରମ ହେଉଥିବ।
ପାଣି ଦେବେ।
ଇଏ ହେଉଛନ୍ତି ୟୁନିଫର୍ମ ଟୋକନ ପୋର୍ଟର। ଇଏ ହେଉଛନ୍ତି uniform watch and ward staff.
ମନେ ତ ରହିଗଲା ଏଙ୍କୁ ସମସ୍ତଙ୍କର। ଲମ୍ବା କରିକି ଗୋଟେ ଫଟୋ ଉଠେଇ ନିଅ, ଏପଟୁ ଗୋଟେ ଗୋଟେ କହିଦବ।
ମୁଁ ଭାବୁଛି ହଁ, ସେ ହେଉଛନ୍ତି
ଏଇଟା କୁହ। ହେ ହେ, ହାର ମାନିଗଲେ ସାର୍।
ଫାର୍ଷ୍ଟ ଲେଫ୍ଟ ହେଉଛନ୍ତି watch and ward staff, then ଆସୁଛନ୍ତି ୟୁନିଫର୍ମ ଟୋକନ ପୋର୍ଟର, ତାପରେ ଗାଡ଼ି। ଇଏ ହେଉଛନ୍ତି ୟୁନିଫର୍ମ ୱାଟର ବୟ, ଟ୍ରେନ୍ ଯେତେବେଳେ ଗରମ ହେଉଥିଲା ନା। ଇଏ ହେଉଛନ୍ତି ଲୋକୋ ପାଇଲଟ, ଟ୍ରେନ୍ ଡ୍ରାଇଭର। ଇଏ ହେଉଛନ୍ତି ଟିସି।
ତମେ ସେପଟକୁ ପଳାଅ, ଏପଟରେ କ୍ୟାମେରା। ହଁ, ଏପଟୁ ପଛୁଆ ପଛୁଆ ଚାଲ।
ଇଏ ହେଉଛନ୍ତି ୟୁନିଫର୍ମ ଫାୟାରମ୍ୟାନ୍, ଯେତେବେଳେ କି station master, guard, coolie, trackman.
Thank you sir.
Of India, Pamban Bridge. ଉଫ୍, ଯିବାର ଭାରି ପବନ ବ୍ରିଜ ବା ପୁରା ସମୁଦ୍ର ଭିତରେ
କି କୋଟ? ଧନୁଷ କୋଟ।
ଧନୁଷକୋଟି।
ହଁ, ସେଇ ତମଠାରୁ ଶୁଣି ଶୁଣି। ମାନେ ଆଜି ଆମେ କୋଉଠି ଅଛୁ? କୋଉଠି ଅଛୁ କହିଦିଅ।
ରେଲୱେ ମ୍ୟୁଜିୟମ୍।
ତ ଚାଲନ୍ତୁ, ଏବେ କୋଉଠି ଯିବା?
ଏବେ ଆଉ
ଖୋଲିଗଲା, ଏଇଠି ଖୋଲି। ଆମେ ଏବେ ବାହାରକୁ ଆସିଗଲୁ, ମ୍ୟୁଜିୟମ୍ ଭିତରୁ ବାହାରକୁ ଆସିଲୁ। ଏବେ ବାହାରେ କିଛି ଫଟୋ ନେବୁ, କିଛି ଭିଡ଼ିଓ କରିକି ପୁଣି ପଳେଇବୁ।
ଯାହା ହଉ, ଏଇ ଯୋଉ ଗୀତ ଶୁଣିଲେ ତମର କ'ଣ ହୁଏ? କି ଗୀତ ଶୁଣି? ହଁ, କେମିତି ହଉଛି? ଏଇ କେମିତି ହଉଛି? କେମିତି ସେ ହଉଥିଲା ମାଙ୍କଡ଼, କେମିତି ହଉଥିଲା ସେଥିରେ? ଏଇ ଦେଖୁନ କ'ଣ ସେ ହଉଛନ୍ତି। ଆପଣମାନେ ବି ଆସନ୍ତୁ, ଏଇଠି ଖେଳିବେ। ଟୟ ବହୁତ। ଏଇ ଯୋଉ ଆକ୍ଚୁଆଲି ଏଇ ଯୋଉ ପିକ୍ଚର ଗୁଡ଼ା ଅଛି ନା, ଏଇ ପିକ୍ଚର ଗୁଡ଼ା ସବୁଠୁ ବେଷ୍ଟ। ଏଇ ପିକ୍ଚର ଗୁଡ଼ାରେ ହିଁ ଆପଣମାନେ ଫଟୋ ଉଠେଇ ପାରିବେ, ରିଲ୍ସ ବନେଇ ପାରିବେ। ଆଉ ଏଇଗୁଡ଼ା ହିଁ।